ଅଚ୍ୟୁତଙ୍କୁ କ'ଣ ପଚରାଯାଇପାରେ? 16 ତାରିଖ ରାତିରେ ଅସଲରେ ଘଟିଥିଲା କ'ଣ? କାହିଁକି ତୁରନ୍ତ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣାଗଲାନି? ମୃତ୍ୟୁ ପରେ କାହିଁକି ଏତେ ବେପରୁଆ ବ୍ୟବହାର କରାଯାଇଥିଲା? ଇଏ ସମ୍ଭାବ୍ୟ କିଛି ପ୍ରଶ୍ନ ଆମେ ତିଆରି କରୁଛୁ ଯେ ହୁଏତ ଅଚ୍ୟୁତଙ୍କୁ ଏହା ପଚରାଯାଇପାରେ, 16 ତାରିଖ ରାତିରେ ଅସଲରେ କ'ଣ ଘଟିଥିଲା, ଅଚ୍ୟୁତଙ୍କୁ କ'ଣ ପଚରାଯାଇପାରେ ଏବଂ ତା ବାଦ ମଧ୍ୟ ଇଏ ପ୍ରଶ୍ନ ପଚରାଯାଇପାରେ ଯେ କାହିଁକି ଛାତ୍ରୀଙ୍କୁ ଏଇଭଳି ଭାବେ ତରବରିଆ ଭାବେ ତଳକୁ ଅଣାଗଲା ଯେତେବେଳେ ସେ ସୁସାଇଡ୍ କରିସାରିଥିଲେ ବୋଲି ଅଭିଯୋଗ ଉଠୁଛି ଏବଂ ଛାତ୍ରୀଙ୍କର ଅଭିଯୋଗ କାହିଁ ତୁରନ୍ତ ଛାତ୍ରଛାତ୍ରୀଙ୍କର ଅଭିଯୋଗ ଶୁଣାଗଲାନି ଏବଂ ଯେଉଁଭଳି ଭାବେ ନେପାଳ ଛାତ୍ରଛାତ୍ରୀମାନେ ଦାବି କରିଥିଲେ ତାଙ୍କୁ ନ ଶୁଣିକି ଓଲଟା ତାଙ୍କୁ ଜୋର ଜବରଦସ୍ତ ବିଶ୍ୱବିଦ୍ୟାଳୟରୁ ବାହାର କରାଗଲା, ଇଏ ପ୍ରଶ୍ନ ବି ଉଠିବ। ମୃତ୍ୟୁ ପରେ କାହିଁକି ଏତେ ବେପରୁଆ ବ୍ୟବହାର କରାଯାଇଥିଲା? ବେପରୁଆ ଏଇଥିପାଇଁ କହୁଛୁ, ପୋଲିସକୁ ଇନଫର୍ମ ନ କରି ଯଦି କୌଣସି ବି ଆତ୍ମହତ୍ୟା ଘଟଣା ଘଟିଥାଏ ବା ଏଭଳି ଅଭିଯୋଗ ଆସେ, ପୋଲିସର ବିନା ଉପସ୍ଥିତିରେ କୌଣସି ଆକ୍ସନ କରାଯାଇନି, କିନ୍ତୁ ଯାହା କିଟ୍ର କିଛି ଅଧିକାରୀ କରିଥିଲେ। ପୋଲିସ ଆଉ ପ୍ରଶାସନକୁ କିଛି ଲୁଚା ଯାଇଥିଲା କି? ପୋଲିସ ଆଉ ପ୍ରଶାସନକୁ ଯଦି ଲୁଚା ଯାଇଥିଲା କିଛି, ତାହେଲେ ତାହା କ'ଣ? କାହିଁକି ନା ଛାତ୍ରୀ ଜଣକ ଯିଏ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ଉଠୁଛି, ଯାହାଙ୍କର ମୃତ୍ୟୁ ହେଇଛି, କୋଉଠି ନା କୋଉଠି ତାଙ୍କର ଫୋନ ଆଉ ଲାପଟପ୍ ଗାୟବ ଅଛି, ସେଥିପାଇଁ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯଦି ଇଏ ବିଷୟରେ ଅବଗତ ଥିଲେ ତାହେଲେ ଖବର ପଦାକୁ ଆସିବା ପରେ ଆକ୍ସନ କାହିଁକି ନିଆଯାଇ ନଥିଲା? ଅବଗତ ଥିଲେ ଯଦି ତାହେଲେ ଖବର ପଦାକୁ ଆସିବା ପରେ ଆକ୍ସନ କାହିଁକି ନେଲେ, ଇଏ ପ୍ରଶ୍ନ ବି ଉଠିବ। ଛାତ୍ରଛାତ୍ରୀଙ୍କ କ୍ୟାମ୍ପସରୁ ବାହାର କରିବା ପାଇଁ ଆଦେଶ କିଏ ଦେଲା? ଖୋଦ୍ ଅଚ୍ୟୁତ ସାମନ୍ତ ନିଜେ ସେଦିନ ଅଧା ରାତିରେ ଆମେ ଦେଖିଥିଲୁ ଛାତ୍ରଛାତ୍ରୀଙ୍କ ପାଖକୁ ଯାଇଥିଲେ, ତାଙ୍କ ସହିତ କୌଣସି ପ୍ରକାର ବାର୍ତ୍ତାଳାପ କରିଥିଲେ ଆଉ ତାପରେ କଡ଼ା ନିର୍ଦ୍ଦେଶ ଛାତ୍ରଛାତ୍ରୀଙ୍କୁ, ଏମିତିକି ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯାଇଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଛି ଯେ ତୁରନ୍ତ ହଷ୍ଟେଲ ଛାଡ଼, ଆଉ ତାଙ୍କୁ କିଟ୍ର ବସ୍ରେ ବସାଇ ଜବରଦସ୍ତ ନେଇ କଟକର ରେଲୱେ ଷ୍ଟେସନରେ ଛଡ଼ାଯାଇଥିଲା। ଏବଂ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ରିଜର୍ଭେସନ ଟିକେଟ୍ ପାଇନଥିଲେ ଏବଂ ଟିକେଟ୍ କରି ବହୁ କଷ୍ଟରେ ବିହାର ପାଟନାକୁ ଯାଇଥିଲେ ଆଉ ସେଠୁ ନେପାଳ ପାଇଁକି ଗସ୍ତ କରିଥିଲେ, ସେ ଛାତ୍ରଛାତ୍ରୀମାନେ ପ୍ରଶ୍ନ ପଚାରୁଥିଲେ ଯେ ଆମେ କ'ଣ କଲୁ, କାହିଁକି ଆମକୁ ଏଇଭଳି ଭାବେ ବିଦା କରାଗଲା? ଯେଉଁ କଥା ଉଠିଲା ନେପାଳରେ ମଧ୍ୟ, ନେପାଳର ପ୍ରଧାନମନ୍ତ୍ରୀ ଯେତେବେଳେ ସୋସିଆଲ ସାଇଟ୍ ଏକ୍ସରେ ଛାଡ଼ିଲେ, ନିଶ୍ଚିତ ରୂପେ ଇଏ ଭାରତର ଛବିକୁ ବାହାରେ ଖରାପ କଲା ଏବଂ ଦିଲ୍ଲୀରେ ଥିବା ନେପାଳର ରାଷ୍ଟ୍ରଦୂତ ମଧ୍ୟ ଏଥିରେ ହସ୍ତକ୍ଷେପ କଲେ। ପରେ ପରେ ଯେଉଁ ତତ୍ପରତା ଦେଖିବାକୁ ମିଳିଲା ଏବଂ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ମଧ୍ୟ ଦେଲେ କିଟ୍କୁ ଯେ ତୁରନ୍ତ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣ, କିଏ କେଉଁଠି ଅଛନ୍ତି ତାହା ଜାଣିନାହୁଁ ଆମେ ତୁରନ୍ତ ଚାହୁଁଛୁ ଯେ ଛାତ୍ରଛାତ୍ରୀ ଫେରନ୍ତୁ। ତେବେ ଯଦିଓ କିଟ୍ ତରଫରୁ ମଧ୍ୟ ଫୋନ କରାଯାଇ ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଫେରି ଆସିବା ପାଇଁ, କିନ୍ତୁ ଫେରି ଆସିବା ପରେ ଅଣ୍ଡରଟେକିଂ ବି ସାଇନ୍ କରିଥିଲେ କିଟ୍ର ଅଧିକାରୀମାନେ।